ହେ ଭଗବାନ, ଆପଣ ପୁଣି ସେଇ ଦୀପିକା ନ୍ୟାୟ, ଦୀପିକା ନ୍ୟାୟ, ଦୀପିକା ନ୍ୟାୟ। ଖାଲି ଏଇ ଓଡ଼ିଶାରେ ଖାଲି ଗୋଟିଏ ସେ ଅଛି ଖାଣ୍ଟି ଜୟପୁର ସୁନା, ଆଉ ସବୁଯାକ ପିତ୍ତଳ। ଆପଣ ସେ ଭିତରେ ପଶିବେ? ବାଘର ଛାପଟା ପଡ଼ିଲେ ପା ପଶିବେନି। ଆପଣ ନିଜେ ଫିଲ୍ କରୁଛନ୍ତି ସେ ଦୁଆରେ ବସିଲେ ମୋତେ ବିପଦ ଅଛି, ତାଙ୍କ ସେଠି ବସିକି ଗୁଞ୍ଜି ହେଇକି ବସିକି ଡ୍ରାମା କରିବା କ'ଣ ଦରକାର? ଛୁଆର ଅଧିକାର ପୁରା ମିଳି ସାରିଲାଣି, ଆଉ ଛୁଆଙ୍କ ଅଧିକାର ପୁଣି କ'ଣ? ଛୁଆର ଅଧିକାର କେଉଁ କାଳରୁ ମିଳି ସାରିଲା ନାହିଁ। ଏବେ ଆମେ ପ୍ରଥମରୁ ମଧ୍ୟ ଏଇ ବିଷୟରେ ଆମେ ଡିସ୍କସନ୍ କରିଛେ ଆଗରୁ ମଧ୍ୟ। ମୁଁ ବାରମ୍ବାର କରି ଆପଣଙ୍କୁ ଗୋଟିଏ ଜିନିଷ କହିଛି, ଯେତେବେଳେ ସେ DNA ରିପୋର୍ଟଟା ପଳେଇ ଆସିବ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ତା'ର ପିତୃତ୍ୱର ଅଧିକାର ପାଇବ ଏବଂ ସମ୍ପତ୍ତିଗତ ଅଧିକାର ପାଇବ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ପ୍ରଥମରୁ ଯେତେବେଳେ ସେ ବସିଛନ୍ତି ଆମେ ସେଇ ଗୋଟେ କଥା କହିଛେ। କିନ୍ତୁ ଏଇ ଯେଉଁ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ, ଆପଣ ଦେଖିବେ ଏଇଟା ଗୋଟେ ଲୋକମାନଙ୍କୁ ଏବଂ ପୋଲିସକୁ ଏବଂ ଗଣମାଧ୍ୟମକୁ ଏଇଟା ଗୋଟେ ମାନେ କେବଳ ପଥଭ୍ରଷ୍ଟ କରିକିରି ଗୋଟେ ମିସ୍ୟୁଟିଲାଇଜ୍ କରାଯାଉଛି ଓମେନ୍ସ ଲଟାକୁ, ତା ଛଡ଼ା ଆଉ କିଛି ବି ନୁହେଁ। ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଜାଣିବେ ଜଙ୍ଗଲ ଭିତରେ ବାଘ ଅଛି, ଆପଣ ସେ ଭିତରେ ପଶିବେ? ବାଘର ଛାପଟା ପଡ଼ିଲେ ପା ପଶିବେନି। ଆପଣ ନିଜେ ଫିଲ୍ କରୁଛନ୍ତି ସେ ଦୁଆରେ ବସିଲେ ମୋତେ ବିପଦ ଅଛି, ତାଙ୍କ ସେଠି ବସିକି ଗୁଞ୍ଜି ହେଇକି ବସିକି ଡ୍ରାମା କରିବା କ'ଣ ଦରକାର? କାହାର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ମୋ ଦୁଆରେ ଗୋଟେ ଲୋକ ବସିବ, ମୋର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ମୋତେ ଲଜ୍ଜା ସରମ ନାହିଁ? ମୋ ପରିବାରର କଥାଟାକୁ ମୋତେ ଖାଇବା ଖୁଆଇ ଦେଉନାହାନ୍ତି, ମୋତେ ପିଆଇ ଦେଉନାହାନ୍ତି, ମୁଁ ଗୋଟେ କୁଆଡ଼େ ଭଲ ମନ୍ଦରେ କୁଆଡ଼େ ଯିବି, ମୋତେ ଜାଗା ଛାଡ଼ି ଦେଉନାହାନ୍ତି। ଆପଣ ଥରେ ଦେଖି ଥରେ ଶୁଣନ୍ତୁ, ଗୋଟେ ବାଡ଼ି ବାଇଗଣ ଆଉ ଗୋଟେ ହେଉଛି ପୋଥି ବାଇଗଣ। ନିଜକୁ ଆମେ, ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି ସେତେବେଳେ ଗାୟତ୍ରୀ ପରିବାର ଗୋଟେ ଛୋଟ ଛୋଟ କାଗଜ ସବୁ ଆସୁଥିଲା, 60 ପଇସା ଲେଖେ ସେ କାଗଜ। ସେଥିରେ ଲେଖା ହେଇଥିଲା, ନିଜକୁ ଯେଉଁଭଳି ବ୍ୟବହାର ଭଲ ଲାଗେ ନାହିଁ, ଅନ୍ୟ ପ୍ରତି ସେଇଭଳି ବ୍ୟବହାର ପ୍ରଦର୍ଶନ କରନ୍ତୁ ନାହିଁ, ଲେଖା ହେଇଥିଲା। ଆପଣ ଯେଉଁମାନେ ଆଜି ଭଦ୍ରଲୋକ ଦେଖେଇ ହେଉଛନ୍ତି, ହେ ଘରକୁ ସେ ବୋହୂ କରିକି ନେଇଯାଆନ୍ତାନି, କି କଥା କହୁଛନ୍ତି। ଆଚ୍ଛା, ସେମାନେ ତାଙ୍କୁ ନେଇପାରିବେ ଏମିତିଆ? ସେମାନେ ଯେତେବେଳେ ନିଜ ଆଡ଼େ ଆସିବ ଏମିତି କରିପାରିବେ ନିଜ ଦୁଆରେ? କି ଅଦ୍ଭୁତ କଥା! ଗରମ ପାଣି କିଏ କାହିଁ ପକେଇବ? ଗରମ ପାଣି କେହି ପକେଇ ନାହାନ୍ତି। ଗୋଟେ ଲୋକ ତା ଲୋକ, ଗୋଟେ ବୁଢ଼ା ଲୋକଟେ ଘର ଭିତରକୁ ଯାଉଛି, ଆପଣ ଗ୍ରିଲ୍ଟା ଦୁଇଟା ଖୋଲା ହେଉଛି ଦୁଇ ପଟେ। ଆପଣ ଥରେ ପ୍ରାକ୍ଟିକାଲ ଜିନିଷଟାକୁ ଦେଖନ୍ତୁ, ଗ୍ରିଲ୍ଟା ଦୁଇ ପଟିଆ ଖୋଲା ହେଉଛି। ବ୍ରହ୍ମପୁରରେ ଛୋଟ ଛୋଟ ଘର, ଦୁଆର ମୁହଁରେ ଜଣେ ଗ୍ରିଲ୍ ସାମ୍ନାରେ ଜଣେ ବସିବ, ଆଚ୍ଛା ସେ ଭିତରକୁ ଲୋକଟା ପଶିବ କେମିତିଆ? ତାମାନେ ତା ଘର ଭିତରକୁ ସେ ଯିବେନି। ଇଏ ଭାଇ, ଇଏ ନିଜେ ଆଗ ଇନସିଷ୍ଟ କରୁଛି, ଇଏ ଜଣେ ଆଗ ଇନସିଷ୍ଟ କରୁଛି। ପ୍ରତ୍ୟେକ କ୍ରିୟାର ଗୋଟେ ବିପରୀତ ପ୍ରତିକ୍ରିୟା ଥାଏ। ମାଧ୍ୟାକର୍ଷଣର ଦ୍ୱିତୀୟ ନିୟମଟା କ'ଣ? ପ୍ରତ୍ୟେକ କ୍ରିୟାର ସମ ପରିମାଣର ଅପୋଜିଟ୍ ଯେଉଁ ରିଆକ୍ସନ୍ ଅଛି। Every action has a equal and opposite reaction. ଆଚ୍ଛା ସେଠି, ଆଚ୍ଛା ଗୋଟେ ଲୋକ ଯେତେବେଳେ ଇନସିଷ୍ଟ କରୁଛି, ଆପଣଙ୍କୁ ମୁଁ ଗୋଟେ ଚଟକଣାଟେ ପକେଇବି, ଆପଣ ତ କିଛି ନହେଲେ ମୋତେ ରାମ୍ପୁଡ଼ି ଦେବେ। ବର୍ତ୍ତମାନ ସେଇ ଅବସ୍ଥା ହେଉଛି। ଇଏ ତା ଦୁଆରେ ବସିକି ତାଙ୍କୁ ଚଟକଣା ମାରୁଛି, ସିଏ ବ୍ୟସ୍ତ ହୋଇପଡ଼ି ଟିକେ ରାମ୍ପୁଡ଼ି ଦେଉଛନ୍ତି, ସେ କିଛି କରିପାରୁନାହାନ୍ତି। କାହିଁକି ନା ତାଙ୍କର ସପୋର୍ଟରେ କୌଣସି ପ୍ରକାର ଆଇନର ବ୍ୟବସ୍ଥା ନାହିଁ ବୋଲି ସେ ବର୍ତ୍ତମାନ ଏଇ ଅବସ୍ଥାରେ ଅଛନ୍ତି। ଆପଣ ଥରେ ଆଉ ଜଣଙ୍କ କଥା ଚିନ୍ତା କରନ୍ତୁ, ଗୋଟିଏ ପଟେ କେମିତି ଚଲେଇଛନ୍ତି, ଆଉ ଜଣଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ପରିବାରର ଅବସ୍ଥା କ'ଣ ହେଉଥିବ ସେ କଥା କେବେ ଭାବୁଛନ୍ତି? ତା କଥା କେହି ଭାବିବେନି, କାହିଁକିନା ସେ ଅଣ୍ଡିରା ଟୋକାଟା। ଖାଲି ମାଇ ଝିଅଙ୍କ ଆଡ଼େ ସମସ୍ତଙ୍କ ନଜର, ଅଣ୍ଡିରା ଲୋକଟାକୁ କେହି ଆଉ ଦେଖିବନି। ତା ସେ ଗୋଟେ ସେ ନିଆଁରେ ଏକ କରିଛି, ତା କଥା କାହିଁ ଆପଣମାନେ ଚିନ୍ତା କରିବେ? ତା କଥା ଆଉ କେହି ଚିନ୍ତା କରୁନାହାନ୍ତି। ଯେଉଁ ଗ୍ୟାରେଜ ଭିତରେ ପଶି କାଲି ପଶିଗଲା ଗାଡ଼ିଟା, ଗ୍ୟାରେଜଟା କ'ଣ ପାଇଁ ହେଇଛି ତାଙ୍କର? ସିଏ ଗୋଟେ କୁଆଡ଼େ କୁଆଡ଼େ ଯାଇଛନ୍ତି ତାଙ୍କ, ଆପଣ ଦେଖିବେ CCTV ଫୁଟେଜଟା ମୁଁ ଦେଖୁଥିଲି ତାଙ୍କର। ସେ ଲୋକ ଆଣିକି ଗାଡ଼ିଟା ଦୁଆରେ ଥୋଇଛନ୍ତି, ଗ୍ୟାରେଜ ଭିତରେ ଗାଡ଼ିଟା ପୁରାଇ ବୋଲି ଇଏ ସଙ୍ଗେ ସଙ୍ଗେ ଦୌଡ଼ିକି ତା ଭିତରେ ପଶିଗଲା। ତା ଭିତରେ କ'ଣ ବାଥରୁମ୍ ଅଛି? ଆପଣ ଯାଇ ନିଜେ ପର୍ସନାଲି ଇନଭେଷ୍ଟିଗେସନ୍ କଲେ। ଆରେ ଶାଶୁ ଶ୍ୱଶୁର କେତେବେଳେ ହେଲେ? ସବୁବେଳେ ଖାଲି ଭୁଲ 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 ଭାଲ କରିକି ସବୁ ଲୋକମାନଙ୍କର ଗୋଟେ ଭୁଲ ଭାଲ କରିକି ମେସେଜ ଆପଣମାନେ ଦେଉଛନ୍ତି। ଶାଶୁ ଶ୍ୱଶୁର ସେ ହେଇନାହାନ୍ତି। ଆରେ ତା ନାତି, ସେ ଛୁଆଟା ହେଉଛି ତାଙ୍କ ପରିବାରର ଛୁଆଟା ହେଉଛି ତାଙ୍କର ସବୁ ସମ୍ପତ୍ତିଗତ ଅଧିକାର ପାଇବ, ତାର ସମସ୍ତ ଜିନିଷ ପାଇବ। କିନ୍ତୁ ସେ ଶାଶୁ ଶ୍ୱଶୁର କେତେବେଳେ ହେଲେ? ସେ ଶାଶୁ ଶ୍ୱଶୁର ବା ଶ୍ୱଶୁର କିଛି ନାହିଁ। ଭୁଲ ଭାଲ କରିକି ମେସେଜ ଆପଣମାନେ ଦେବା ଦ୍ୱାରା ତାର ମାନେ ଛାତି ଏମିତି କୁଣ୍ଢେ ମୋଟ ହେଉଛି, ସେ ଯାଇକି ସେଠି ଦୁଆରେ ଏମିତି ବଡ଼ ଠାକୁରଙ୍କ ଭଳିଆ ବସିଛି। ହେ ଭଗବାନ, ଆପଣ ପୁଣି ସେଇ ଦୀପିକା ନ୍ୟାୟ, ଦୀପିକା ନ୍ୟାୟ, ଦୀପିକା ନ୍ୟାୟ। ଖାଲି ଏଇ ଓଡ଼ିଶାରେ ଖାଲି ଗୋଟିଏ ସେ ଅଛି ଖାଣ୍ଟି ଜୟପୁର ସୁନା, ଆଉ ସବୁଯାକ ପିତ୍ତଳ। ହଁ, ଆପଣମାନେ ଦେଖିଲେ ତାଙ୍କଠୁ ଆହୁରି କଷ୍ଟ ଭିତରେ ଅଛନ୍ତି ଝିଅମାନେ। ଆପଣ ଯାଇ ଦେଖନ୍ତୁ, ସେମାନେ ବାପ ଘର ରହିପାରୁନାହାନ୍ତି, ଶାଶୁ ଘର ରହିପାରୁନାହାନ୍ତି, ତଥାପି ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି। ଆମେ କେସ୍ କରୁଛୁ, ମୁଁ ନିଜେ କେସ୍ କରୁଛି ଅନେକ ଅନେକ ଝିଅମାନଙ୍କର, ଯେଉଁମାନେ ନା ଶାଶୁ ଘରେ ରହିପାରୁଛନ୍ତି ନା ବାପ ଘରେ ରହିପାରୁଛନ୍ତି। ଯଦି କେଉଁଠି ଆମେ, ମୁଁ ତା ମାନେ କହୁନାହିଁ ଯେ ସବୁ ପୁଅ ଗୁଡ଼ାକ ଖାଣ୍ଟି ଜୟପୁର ସୁନା। ଅନେକ ଜାଗାରେ ମଧ୍ୟ ମହିଳାମାନଙ୍କ ଭଳି ପୁରୁଷମାନେ ନିର୍ଯାତିତ ହେଉଛନ୍ତି, ଅନେକ ଜାଗାରେ ପୁରୁଷମାନଙ୍କ ଭଳି ମହିଳା ମଧ୍ୟ ନିର୍ଯାତିତ ହେଉଛନ୍ତି। କିନ୍ତୁ ଏ ଯେଉଁ ଘଟଣାଟି ଯଦି ପର୍ଟିକୁଲାର ଦେଖିବେ, ଇଏ ଘଣ୍ଟାରେ ନିର୍ଯାତନାର କୌଣସି ପ୍ରକାର ସୁର ଶବ୍ଦ ବା ଗନ୍ଧ ବା କିଛି ନାହିଁ। ସେ କ'ଣ ମୋର ମାଉସୀ ଝିଅ ଭଉଣୀଟା, ସେ ଯେଉଁ ପିଲାଟା ତାର ଅଛି ସେ ମାଉସୀ ପୁଅ ଭାଇ, ଯେଉଁଟା ପରଫେକ୍ଟଲି ଜିନିଷଟାକୁ ଆମକୁ, ମୁଁ ତାର ଓକିଲ କିଛି ନୁହେଁ, ଆମେ ଯେଉଁଟା ଦେଖୁଛୁ ସେଇଟା କହୁଛୁ। ଆଚ୍ଛା, ଗ୍ୟାରେଜ ଭିତରେ ଗୋଟେ ଛୋଟ ଜିନିଷ ଚିନ୍ତା କରନ୍ତୁ, ଏ ଗ୍ୟାରେଜ ଭିତରେ ପଶିବାର ତାର କ'ଣ ରିକ୍ୱାରମେଣ୍ଟ ଥିଲା?
ଯଦି ତୁ ତାଙ୍କ ଦୁଆରେ, ସେ ଦେଖିଲା କ'ଣ ଗୋଟେ କଲେ ନ୍ୟୁଜ୍କୁ ଆସିବି, କ'ଣ ଗୋଟେ କଲେ, ମାନେ ଯେମିତି ଯେଉଁ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରନ୍ତି, ସେ ସେଇ ବ୍ୟବସ୍ଥା ସେଠି କରୁଛି। ଆପଣ ଦେଖୁନାହାନ୍ତି ତା ଗ୍ୟାରେଜ ଭିତରେ। ଆଚ୍ଛା, ଗାଡ଼ିଟା ତାଙ୍କ ଗୋଟେ ଗାଡ଼ିଟେ ବ୍ରହ୍ମପୁର ଏଠିକି ଏଠି ବଡ଼ ରାସ୍ତା, ତା ସେ ଗାଡ଼ିଟା ତିଆରି କରିଛନ୍ତି, ଗ୍ୟାରେଜଟା ତିଆରି କରିଛନ୍ତି ଭିତରେ ତାର ରଖିବା ପାଇଁ। ଆଚ୍ଛା, ଇଏ ବର୍ତ୍ତମାନ ଯାଇକି ତା ଭିତରେ ପଶିଲାଣି। ଆଚ୍ଛା, ସେ ତା ଭିତରେ ଯେଉଁ ଅନେକ ଲୋକ ବର୍ତ୍ତମାନ ଗର୍ଜନ ଛାଡ଼ିଛନ୍ତି, ସେ ଆଜ୍ଞା ତାକୁ ଗୋଟେ ନେଚର କଲିଂ ହେଲା, ସେ ପରିସ୍ରା କରିବାକୁ ଗଲା କି ଯାହା ପାଇଁ ଗଲା। ଆଚ୍ଛା, ଏଇ ଯେଉଁ କ୍ୟାମେରାମ୍ୟାନ୍ ମାନେ ଯାଇକି ଆଟଲିଷ୍ଟ ସେ ଭିତରେ ଲାଟିନ୍ଟା ଅଛି ନା ନାହିଁ ଦେଖିବା କଥା। ତା ଭିତରେ ଲାଟିନ୍ ଅଛି ନା ନାହିଁ, that is very important question. Public at least society ଜାଣୁ ଇଏ ତାଙ୍କ ପରିବାରକୁ କେମିତି କଲବଲ କରୁଛି।